ଭାରତରେ ହେବାକୁ ଥିବା 2023ର ବିଶ୍ୱକପ୍ ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ଗତକାଲି ମଙ୍ଗଳବାର ଆନ୍ତର୍ଜାତିକ କ୍ରିକେଟ ପରିଷଦ ତଥା ଆଇସିସି ତାର ମ୍ୟାଚ୍ ତାଲିକା ପ୍ରସ୍ତୁତ କରିଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଥିଲାବେଳେ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସ ଏବଂ ଏହି ବିଶ୍ୱକପ୍ର ମେଗା ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ବିଶ୍ୱକପ୍ରେ ସମସ୍ତ ମ୍ୟାଚ୍କୁ ମିଶାଇ 48ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତର ବିଭିନ୍ନ ଷ୍ଟାଡିୟମରେ ଏହିସବୁ ମ୍ୟାଚ୍ର ଆୟୋଜନ କରାଯିବ। ଏଥିପାଇଁ ଭାରତର ନଅଟି ଷ୍ଟାଡିୟମକୁ ପ୍ରସ୍ତୁତ କରାଯାଉଥିବାର ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ଘରୋଇ ଭାରତ ତାର କେଉଁ ମ୍ୟାଚ୍ କେଉଁଠି କାହା ସହ ଖେଳିବ। ଅକ୍ଟୋବର 8 ତାରିଖରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ତାପରେ ଅକ୍ଟୋବର 11ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଫଗାନିସ୍ତାନକୁ ଭେଟିବ। ତେବେ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବିଶ୍ୱର ବହୁ ପ୍ରତୀକ୍ଷିତ ମ୍ୟାଚ୍ ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭିଡ଼ିବ ଭାରତ। ସେହିପରି ଅକ୍ଟୋବର 19ରେ ମହାରାଷ୍ଟ୍ରର ପୁନେଠାରେ ବାଂଲାଦେଶ, ଅକ୍ଟୋବର 22ରେ ହିମାଚଳ ପ୍ରଦେଶର ଧରମଶାଳାଠାରେ ନ୍ୟୁଜିଲାଣ୍ଡ ଏବଂ ଅକ୍ଟୋବର 29 ତାରିଖରେ ଲକ୍ଷ୍ନୌର ଇକନା ଷ୍ଟାଡିୟମରେ ଫିରିଙ୍ଗି ବାହିନୀ ଇଂଲଣ୍ଡକୁ ସାମ୍ନା କରିବ ଭାରତ। ତାପରେ ନଭେମ୍ବର 2 ତାରିଖରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ଦ୍ୱିତୀୟ ଦଳ ଏବଂ ନଭେମ୍ବର 5ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ସାଉଥ ଆଫ୍ରିକା ସହ ଖେଳିବ। ଏହାପରେ ନଭେମ୍ବର 11 ତାରିଖରେ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ପ୍ରଥମ ଦଳ ସହ ଖେଳିବ ଭାରତ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।